ମୋଗଲ ବାଦଶାହ ଔରଙ୍ଗଜେବଙ୍କ ସମାଧି ଭାଙ୍ଗିବା ଦାବିକୁ ନେଇ ବିରୋଧ ଓ ହିଂସା ଘଟଣା ସାମ୍ନାକୁ ଆସିଛି। ତେବେ ସବୁଠୁ ରୋଚକ କଥା ହେଲା, ଔରଙ୍ଗଜେବଙ୍କ କବର ନା ମୋଗଲ ରାଜଧାନୀ ଦିଲ୍ଲୀରେ ରହିଛି ନା ନାଗପୁରରେ। ମହାରାଷ୍ଟ୍ରର ଏକ ଛୋଟ ସହର ଖୁଲଦାବାଦରେ ରହିଛି ଔରଙ୍ଗଜେବଙ୍କ କବର। ଭାରତୀୟ ଇତିହାସର ସବୁଠୁ ବିବାଦୀୟ ମୋଗଲ ବାଦଶାହ ଔରଙ୍ଗଜେବଙ୍କ କବରକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଛି। କେତେବେଳେ କେଉଁ ନେତା ନମାଜ ପଢ଼ିବାକୁ ନେଇ ବିବାଦ ହୋଇଛି ତ କେତେବେଳେ ଏହାକୁ ହଟାଇବା ଦାବିକୁ ନେଇ ଖବର ଆସିଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଖୁଲଦାବାଦ ଭଳି ଅଜ୍ଞାତ ସ୍ଥାନରେ ରହିଛି ଔରଙ୍ଗଜେବଙ୍କ କବର? ଔରଙ୍ଗଜେବଙ୍କ ଅପରାଧ ଓ ପଶ୍ଚାତାପ। ଔରଙ୍ଗଜେବଙ୍କ ମୃତ୍ୟୁ ଅହମ୍ମଦନଗରରେ ହୋଇଥିଲା। ପରେ ଏହାର ନାଁ ବଦଳାଇ ଅହଲ୍ୟାନଗର କରାଯାଇଛି। ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାର ଖୁଲଦାବାଦରେ ରହିଛି ଔରଙ୍ଗଜେବଙ୍କ କବର। ଖୁଲଦାବାଦରେ ନିଜ କବର ରଖିବା ନିଷ୍ପତ୍ତି ପଛରେ ହୁଏତ ଔରଙ୍ଗଜେବଙ୍କ କଥିତ ସାଧାସିଧା ଜୀବନଶୈଳୀ କାରଣ ହୋଇପାରେ। ବାପା ଶାହଜାହାନ ଜୀବିତ ଥିବାବେଳେ ହିଁ ତାଙ୍କଠାରୁ ରାଜଗାଦି ଛଡ଼ାଇ ନେଇଥିଲେ ଔରଙ୍ଗଜେବ। ଏହାର ପ୍ରଭାବ ତାଙ୍କ ଉପରେ ସାରା ଜୀବନ ରହିଥିଲା। ଔରଙ୍ଗଜେବଙ୍କୁ ବିଳାସ ବ୍ୟସନ ପସନ୍ଦ ନଥିଲା। ସେ ନିଜ ସାମ୍ରାଜ୍ୟରେ ମଦ, ଅଫିମ, ବେଶ୍ୟାବୃତ୍ତି ଓ ଜୁଆ ଉପରେ କଟକଣା ଲଗାଇଥିଲେ। ଶେଷ ଜୀବନରେ ଔରଙ୍ଗଜେବ ଟୋପି ସିଲେଇ କରି 12 ଟଙ୍କା 14 ଅଣାରେ ନିଜ କବରର ଖର୍ଚ୍ଚ ଉଠାଇଥିଲେ। ଔରଙ୍ଗଜେବଙ୍କ ସମାଧି ସମ୍ପର୍କିତ ରେକର୍ଡରେ ଏନେଇ ଉଲ୍ଲେଖ ରହିଛି। ଦିଲ୍ଲୀ ନୁହେଁ, ପସନ୍ଦ ଥିଲା ଡେକାନ। ଦିଲ୍ଲୀର ବିଳାସମୟ ଜୀବନକୁ ଛାଡ଼ି 1680 ଦଶକର ଆରମ୍ଭରେ ଦକ୍ଷିଣ ଆଡ଼କୁ ଅଗ୍ରସର ହୋଇଥିଲେ ଔରଙ୍ଗଜେବ। ପୂର୍ବବର୍ତ୍ତୀ ମୋଗଲ ବାଦଶାହମାନେ ଡେକାନର ଯେଉଁ ଅଞ୍ଚଳକୁ ନିଜ ଅଧୀନକୁ ନେଇ ଛାଡ଼ି ଦେଇଥିଲେ, ସେସବୁକୁ କବ୍ଜା କରିବା ଲକ୍ଷ୍ୟରେ ଡେକାନ ଅଭିଯାନରେ ବାହାରିଥିଲେ ଔରଙ୍ଗଜେବ। ହେଲେ 27 ବର୍ଷ ଧରି ଚାଲିଥିବା ଡେକାନ ଅଭିଯାନ ହିଁ ଔରଙ୍ଗଜେବଙ୍କ ଶାସନ ପାଇଁ ସମସ୍ୟା ହୋଇ ଠିଆ ହୋଇଥିଲା। ତାଙ୍କୁ ଦିଲ୍ଲୀଠାରୁ ଦୂରରେ ରହିବାକୁ ପଡ଼ିଲା। ଦରବାରୀଙ୍କ ମଧ୍ୟରେ ବି ଅସନ୍ତୋଷ ଦେଖାଦେଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଡେକାନରେ ଯୁଦ୍ଧ ଜିତିଥିଲେ ଔରଙ୍ଗଜେବ। ତେବେ ପରେ ଦକ୍ଷିଣ ରାଜ୍ୟ ଓ ମରାଠାଙ୍କ ସହ ଲଗାତାର ଯୁଦ୍ଧ ହୋଇଥିଲା। ନିଜ ଶେଷ ଜୀବନରେ ବର୍ତ୍ତମାନର ମହାରାଷ୍ଟ୍ରରେ ରହିଥିଲେ ଔରଙ୍ଗଜେବ। ଔରଙ୍ଗଜେବଙ୍କ ଶେଷ ଇଚ୍ଛା। ଖୁଲଦାବାଦରେ ଔରଙ୍ଗଜେବଙ୍କ କବର ରହିବା ପଛରେ ବି ତାଙ୍କ ଶେଷ ଇଚ୍ଛାକୁ କାରଣ ଭାବେ ଦର୍ଶାଯାଏ। ଜୈନୁଦ୍ଦିନ ସିରାଜୀର ଚିସ୍ତି ସୁଫି ଦରଘା ଭିତରେ ହିଁ ଔରଙ୍ଗଜେବଙ୍କ କବର ରହିଛି। ବଞ୍ଚିଥିବା ବେଳେ ଔରଙ୍ଗଜେବ ନିଜ ପାଇଁ ଏକ ସାଧାରଣ କବର ଚାହିଁଥିଲେ। ଆଉ ସେଥିପାଇଁ ଖୁଲଦାବାଦଠାରୁ 130 କିଲୋମିଟର ଦୂର ଅହମ୍ମଦନଗରରେ ଔରଙ୍ଗଜେବଙ୍କ ମୃତ୍ୟୁ ହୋଇଥିଲେ ବି ତାଙ୍କ କବର ସେଠାରେ ହିଁ କରାଯାଇଥିଲା। ପ୍ରଥମରୁ ଏହି କବର ବେଶ୍ ସାଧାରଣ ଥିଲା। ତେବେ ପରେ ହାଇଦ୍ରାବାଦର ନିଜାମ ଓ ଲର୍ଡ କର୍ଜନ ଏଥିରେ ଗ୍ରାନାଇଟ୍ ପଥରର ବ୍ୟବହାର କରିଥିଲେ। ଚିସ୍ତି ସୁଫି ଦରଘା ଜୈନୁଦ୍ଦିନ ସିରାଜୀରେ କବର ପାଇଁ ଇଚ୍ଛା ରଖିଥିବା ଯୋଗୁଁ ଖୁଲଦାବାଦରେ ଔରଙ୍ଗଜେବଙ୍କ କବର ରହିଛି। ଏହା ନାଗପୁରଠାରୁ 500 କିଲୋମିଟର ଦୂର ହୋଇଥିବା ବେଳେ ଦିଲ୍ଲୀଠାରୁ 1100 କିଲୋମିଟରରୁ ଅଧିକ ଦୂରରେ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।